ବିରୋଧୀ ଦଳଙ୍କୁ ସୁପ୍ରିମ ଝଟକା। ସିବିଆଇ ଓ ଇଡି ଭଳି ସଂସ୍ଥାର ସରକାର ଅପବ୍ୟବହାର କରୁଥିବା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ସମେତ 14ଟି ରାଜନୈତିକ ଦଳ, ଯାହାର ଶୁଣାଣି କରିବାକୁ ମନା କରିଦେଇଛନ୍ତି କୋର୍ଟ। ଏହାପରେ ବିରୋଧୀ ଦଳମାନେ ନିଜ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ ଯେ ଆମେ ଏହି ଆବେଦନର ଶୁଣାଣି କରିବୁ ନାହିଁ, ଆପଣମାନେ ଚାହିଁଲେ ଆବେଦନ ପ୍ରତ୍ୟାହାର କରିପାରିବେ, ଏହା ଅଦାଲତ ପାଇଁ କଷ୍ଟକର। ଏହାସହ ପ୍ରଧାନ ବିଚାରପତି କହିଥିଲେ, ଏହା ପ୍ରଭାବିତ ଲୋକଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନ ନୁହେଁ, ଏହାକୁ 14ଟି ରାଜନୈତିକ ଦଳ ଦାୟର କରିଛନ୍ତି। ନେତାଙ୍କ ପାଇଁ ଅଲଗା ନିୟମ ହୋଇପାରିବନି, ତେଣୁ ଆବେଦନ ଉପରେ ଶୁଣାଣି ସମ୍ଭବ ନୁହେଁ ବୋଲି ଖଣ୍ଡପୀଠ କହିଥିଲେ।
भ्रष्टाचार करने से तो बाज आते नहीं। करोड़ों रुपए का भ्रष्टाचार करने के बाद जब जांच शुरू होती है तो कभी सड़कों पर उतरते हैं, कभी सदन रोकने का काम करते हैं। सभी भ्रष्टाचारी एक मंच पर आने का प्रयास करते हैं, लेकिन ये जनता में भी इनका चेहरा बेनकाब हुआ है और कोर्ट में भी असलियत जानने का मौका मिला है। तो दुख तो इस बात का है कि जांच में सहयोग करने की बजाय बहाने बनाकर कोर्ट में मामले को और लटकाने का प्रयास किया जाता है।